ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି 31st night, ବର୍ଷର ଲାଷ୍ଟ ଦିନ। ତ ଆମେ ଏନ୍ଜୟ କରୁଛୁ, ସାଙ୍ଗସାଥି ସମସ୍ତେ ଏନ୍ଜୟ କରନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, କାହିଁକିନା ଏ ଦିନ ଆଉ କାଲିକି ଆସିବନି। ତ ଏବେ ଏନ୍ଜୟ କରିବା ଭିତରେ ମୋର ଜଣେ ସାଙ୍ଗ ଅଛନ୍ତି ସୁର ଭାଇ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କ ସହିତ। ତାଙ୍କର ବର୍ଷ କେମିତି ଗଲା, କ'ଣ ହେଲା 24ରେ, ଆଉ 2025 ପାଇଁ କ'ଣ କ'ଣ ଆଶା ରଖିଛନ୍ତି। ଆଜି ଆମ ସହିତ ଅଛନ୍ତି ମିଷ୍ଟର ସୁର ରାଉତରାୟ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର 2024 ବର୍ଷ କେମିତି କଟିଛି। ତ ସୁର ଭାଇ, ତ ମୋ ଚ୍ୟାନେଲକୁ, ମୋ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ କହିପାରିବେ ଆପଣଙ୍କର 2024 କେମିତି କଟିଛି, କେମିତି କେମିତି କ'ଣ କ'ଣ ସ୍ମୃତି ରହିଲା, କ'ଣ ହେଲା?
ଜୟ ଜଗନ୍ନାଥ, ମାଡ଼ି ଚାଲ। ସମସ୍ତଙ୍କୁ ଆସନ୍ତା 2025 ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର। ହେଲେ ବାତ୍ୟା, ସରକାର ଚେଞ୍ଜ, ନବୀନ ବାବୁ ଚେଞ୍ଜ, ଏଗୁଡ଼ାକୁ ଏସବୁ ଦେଖିଲା ପରେ ତଥାପି ଲାଗୁଛି ଯେଉଁ 2024 ଭଲରେ ଥିଲା।
जोर जोर से बोल के लोगों को स्कीमें बता दे।
ତାପରେ ଆଶା କରେ କି 2025 ଭଲରେ ଚାଲୁ।
ସୁର ଭାଇ, ଆପଣଙ୍କ ଆଖିରୁ ଲାଗୁଛି କି ଆପଣ ଜାଦା ଚିଲ୍ ହେଇଯାଇଛନ୍ତି ବୋଧେ ନୂଆ ବର୍ଷରେ।
ସେଟା ଟ୍ୟୁବ୍ ରକର କମାଲ।
ହଁ।
Tube rock and
अच्छा, रिमिक्स आइटम है ये।
ସେଥିରେ କମାଲ ସେଟା।
ଆଚ୍ଛା, ତ ତାହେଲେ ଏମିତି କହୁଛନ୍ତି। ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କଥା କ'ଣ, ଏଇ ଯେଉଁ କ'ଣ ଟିକେ ସେ ବିଷୟରେ ଟିକେ ଆଲୋଚନା କରିବେ।
ଫିଲ୍ମ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସାହୁ ଭାଉଜ ଚର୍ଚ୍ଚିତ ଚେହେରା, ନିଶା ମହାରଣା ଚର୍ଚ୍ଚିତ ଚେହେରା।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆପଣମାନେ ତ ତାଙ୍କ ବିଷୟରେ ଜାଣିଥିବେ, ମୁଁ ସେ ବିଷୟରେ ଆଉ କିଛି କହିବାକୁ ଚାହୁଁନି।
समझ रहे हो? समझ रहे हो आप? समझ रहे हो ना?
ଆଚ୍ଛା, ତ ତାହେଲେ 2024 ଆପଣଙ୍କର ଭଲରେ ଗଲା।
ଆଜ୍ଞା।
ଆଚ୍ଛା, ହଉ, 2025 ଦେଖିବା କେମିତି ଯାଉଛି ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ।
ଆଉ
ମାଡ଼ି ଚାଲ।
ଜୟ ଜଗନ୍ନାଥ।